ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ବିପଦରେ ଅଛି ରାମଙ୍କ ଜୀବନ। ଏବେ କ'ଣ ହେବ? ସତରେ କ'ଣ ରାମ ମରିଯିବ କି? ଆଉ ଚିକିକୁ ଯେତେବେଳେ ଖୋଜିବା ପାଇଁ ଯାଇଥିଲା ମନ୍ଦିରକୁ, ସେଠି ବମ୍ ବ୍ଲାଷ୍ଟରେ ନିଶାର ଜାଲରେ ଫସି ଯାଇଥିଲା। ଆଉ ଏବେ ସେ ମେଡ଼ିକାଲରେ ପଡ଼ି ରହିଛି। ଆଉ ଏବେ ମେଡ଼ିକାଲକୁ ବି ଯାଇ ସେ ମାରିବା ପାଇଁ ଚେଷ୍ଟା କରୁଛି ନିଶା। ତାହେଲେ କ'ଣ ସତରେ ରାମକୁ ମାରିଦେବ କି ନିଶା? ରାମ ଚିକି ସହିତ ଏବେ ସାମ୍ନାସାମ୍ନି ଭେଟ ହୋଇସାରିଛି। ଆଉ ରାମକୁ ବି ଦେଖିଲା ପରେ ଚିକି ବି ଫିଲିଂ କରୁଛି ଯେ ଇଏ ମୋର ଅତି ନିଜର ବୋଲି। ଆଉ ଏପଟେ ରାମ ବି ଚିକିକୁ ଦେଖି ସାରିଲା ପରେ ସେ ଭାବୁଛି, ଇଏ ମୋ ଚିକି ହିଁ ହେଇଛି, ଇଏ ମୋ ଚିକି। ଆଉ ସବୁବେଳେ ଚିକି ଚିକି ହିଁ କହୁଛି। ଯେତେବେଳେ ବମ୍ ବ୍ଲାଷ୍ଟ ହେଲା, ସେମାନେ ଏକାଠି ପରସ୍ପର ସହିତ ଥିଲେ। ଆଉ ବମ୍ ବ୍ଲାଷ୍ଟରେ ବହୁତ ଦୁଇ ଜଣ ସାରା ଆଘାତ ଲାଗିଛି ଦୁଇ ଜଣକୁ। ଜଲ୍ଦି ରାମକୁ ମେଡ଼ିକାଲ ନେଇଗଲେ। ଆଉ ସେଇଠି ଯେତେବେଳେ ଚୁମକି ପହଞ୍ଚିଗଲା, ଦେଖିଲେ ସେତେବେଳେ ରାମ ବହୁତ ମାନେ ଦେହରେ ତାଙ୍କର ବହୁତ ଆଘାତ ହେଇଛି ଆଉ ବହୁତ ରକ୍ତ ବାହାରୁଛି। ଆଉ ଏସବୁ ଦେଖି ଚୁମକି ବହୁତ କାନ୍ଦୁଛି। ଗୋଟେ ନିଶା ସେ ରଞ୍ଜନ ସହିତ ହାତ ମିଶେଇକି ପାର୍ବତୀକୁ ବି ମଧ୍ୟ ମାରିବା ପାଇଁ ଚେଷ୍ଟା କରୁଛି। ଆଉ ପାର୍ବତୀକୁ ଶେଷ କରିବା ପାଇଁ ବହୁତ ଗୁଡ଼ିଏ ଟଙ୍କା ମଧ୍ୟ ତାକୁ ଦେଇସାରିଛି। ଆଉ ଏବେ ତା ସହିତ ଦେଖା ହେଲା ପରେ ସେ ପାର୍ବତୀ ନା ଚିକି, ଏଇଟା ସତ ଜାଣିବା ପାଇଁ ସେ ଯାଇଛି ତାଙ୍କ ଘରକୁ। ଯଦି ସେ ପାର୍ବତୀ ହେଇଥିବ, ତାହେଲେ ତାଙ୍କୁ ଛାଡ଼ିଦେବ। ଯଦି ସେ ଚିକି ହେଇଥିବ, ଯଦି ସେ ସତ କଥା ଜାଣିବ ଯେ ତାଙ୍କ ବାପା ତାଙ୍କୁ କେଉଁଠି ପାଇକି ଆଣିଥିଲା, ତାହେଲେ ସେ ଜାଣିଯିବ ଯେ ଏଇ ଚିକି। ଆଉ ଚିକି ଯଦି ଜାଣିଲା, ମାନେ ଚିକି ବୋଲି ସିଏ ବୋଲି ଯଦି ଜାଣିଯିବ ନା, ତାହେଲେ ତାକୁ ବି ମାରିବା ପାଇଁ ସେ ଛାଡ଼ିବନି। ହେଲେ କ'ଣ ହେବ ଏବେ ଚିକି ଆଉ ରାମ? ସତରେ କ'ଣ ସେମାନେ ଦୁଇ ଜଣ ଅଲଗା ହେଇଯିବେ କି? ସତରେ ତାଙ୍କ ପ୍ରେମ ଅଧୁରା ହେଇଯିବ କି? ଖୋଜାଖୋଜି ହେଲା ପରେ ଚୁମକି ଜାଣିଲା ଯେ ମାନେ ରାମଙ୍କର ଏମିତି ଅବସ୍ଥା ହେଇଛି, ତାଙ୍କର ଦେହ ବହୁତ ରକ୍ତ ବାହାରୁଛି। ଆଉ ସେସବୁ ଜାଣିଲା ପରେ ସେ ମେଡ଼ିକାଲ ଚାଲିଗଲା। ଆଉ ମେଡ଼ିକାଲରେ ଦେଖିଲା ଯେ କି ରାମ ସେଠି ପଡ଼ି ରହିଛି, ଟ୍ରିଟମେଣ୍ଟ ହେଉଛି। ଆଉ ତା ମୁହଁରୁ ସବୁବେଳେ ଚିକି ଚିକି ବାହାରୁଛି। ଆଉ ସେ ଚିକି ବଞ୍ଚିଛି ବୋଲି ଜାଣି ସାରିଲା ପରେ ଚୁମକି ବହୁତ କାନ୍ଦୁଛି ଆଉ କହୁଛି, ସତରେ କ'ଣ ମୋ ଠାରୁ ରାମ, ମାନେ ରାମ ସାହେବ କ'ଣ ସତରେ ମୋ ଠାରୁ ଅଲଗା ହେଇଯିବେ? ଆଉ ଚିକି ମମ୍ ମୋତେ ନିଜ ଝିଅ ବୋଲି ଗ୍ରହଣ କରିସାରିଛନ୍ତି। ଆଉ ମୋ ଚିକି ମମ୍, ମାନେ ମୋ ମମ୍ ବି ସତରେ ମୋ ଠାରୁ ଦୂରେଇ ଯିବେ? ମୁଁ କିନ୍ତୁ ସହିପାରୁନି, ଜମାରୁ ମୁଁ ସହିପାରୁନି। ଏମିତି ମୋତେ କାହିଁକି ଲାଗୁଛି? ସତରେ ଏବେ ରାମ ମୋ ଠାରୁ ଦୂରେଇ ଯିବ? ଏମିତି କହିକି ସେ ବହୁତ କାନ୍ଦୁଛି। ଆଉ କାନ୍ଦି କାନ୍ଦି ସେଇ ହସ୍ପିଟାଲରୁ ସେ ବାହାରି ଯାଉଥିଲା। ସେଇ ସମୟରେ ରାମ ଆସିକି ତାଙ୍କୁ କଡ଼େଇ ନେଲା ଆଉ ତାଙ୍କୁ ଧରିକି ବହୁତ କାନ୍ଦିଲା ଆଉ କହିଲା, ମୋ ଷ୍ଟୁପିଡ଼ ଗାର୍ଲ। ଆଉ ତାଙ୍କୁ ଯେତେବେଳେ କଡ଼େଇ ନେଲା, ଚୁମକି ଭାବିଲା କି ନା, ମୋତେ ସେ ବହୁତ ଭଲ ପାଉଛି, ସେଇଥିପାଇଁ ମୋତେ କଡ଼େଇ ନେଲା। କିନ୍ତୁ ସେମିତି କିଛି ବି ନୁହେଁ। ସେ ଚିକିକୁ ଦେଖିଛି, ଚିକି ବଞ୍ଚିଛି, ଏଇଥିପାଇଁ ତାଙ୍କୁ ହିଁ କଡ଼େଇ ନେଇଛି। ଆଉ ତାଙ୍କୁ କଡ଼େଇ ସାରିଲା ପରେ ସେ ସେଠି ଦୌଡ଼ିକି ବାହାରକୁ ଚାଲିଯାଏ ଆଉ କହେ, ମୁଁ ମୋ ଚିକି ପାଖକୁ ଯିବି, ମୋତେ ନେଇ ଚାଲ। ଏମିତି କହିସାରିଲା ପରେ ଚୁମକିର ମୁଣ୍ଡ ଖରାପ ହେଇଯାଏ ଆଉ ସେ ବହୁତ କାନ୍ଦେ। ମାନେ ଚିକି ବଞ୍ଚିଛି ଜାଣି ସାରିଲା ପରେ ଚୁମକି ବହୁତ କାନ୍ଦେ। ଚୁମକି ରାମକୁ ଭଲ ପାଇ ସାରିଛି। ଆଉ ଯେତେବେଳେ ତାଙ୍କୁ ଭଲ ପାଇ ସାରିଛି, ସେ ଏବେ ଚିକି ବଞ୍ଚିଛି ଜାଣିଲା ପରେ ଅଲଗା ହେଇଯିବ ବୋଲି ସେ ଜାଣିସାରିଛି। ଆଉ ଏହା ଜାଣିକି ସେ ବହୁତ କାନ୍ଦୁଛି। ଆଉ ସେଠୁ ରାମ ହର ମାନେ ବ୍ୟସ୍ତ ହେଇକି ସେଠୁ ଚାଲିଯାଏ ଚିକିକୁ ଖୋଜିବା ପାଇଁ। କୁ ବି ଏପଟେ ବହୁତ ଆଘାତ ଲାଗିଥାଏ ମୁଣ୍ଡରେ ଆଉ ତାକୁ ବି ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଥାନ୍ତି। କିନ୍ତୁ ସେହି ସମୟରେ ଯେତେବେଳେ ଟ୍ରିଟମେଣ୍ଟ ଚାଲିଥାଏ, ରଞ୍ଜନ ସେଠି ଆସିକି ପହଞ୍ଚିଯାଏ ଆଉ ରଞ୍ଜନ ତାକୁ ନେଇଯାଏ, ଯାହାଫଳରେ କି ଚିକି ଆଉ ରାମଙ୍କର ସେଠି ଦେଖା ହେଇପାରେ ନାହିଁ। ଆଉ ଯେତେବେଳେ ଚିକି ସେଠି ପହଞ୍ଚିଯାଏ ରାମ ପାଖରେ ବସି କାନ୍ଦୁଥାଏ ଆଉ କହେ, ତୁମେ କାହିଁକି ମୋତେ ଏତେ ନିଜର ଲାଗୁଛ? କାହିଁକି? ତୁମ ସହିତ ମୋର କ'ଣ ସମ୍ପର୍କ? ମୁଁ ତୁମକୁ ଚିହ୍ନିନି କି ମୁଁ ଜାଣିବି ନାହିଁ। ଆଉ ହେଲେ ମୋତେ ନିଜର ଭଳିଆ କାହିଁକି ଲାଗୁଛି? ଏମିତି କହିକି ତାଙ୍କ ପାଖରେ କାନ୍ଦୁଥାଏ। କିନ୍ତୁ ସେହି ସମୟରେ ରଞ୍ଜନ ତାକୁ ନେଇଯାଏ ଟାଣି ଟାଣିକି ଆଉ କହେ, ତୁମେ ଚାଲ ଘରକୁ, ଘରେ ରେଷ୍ଟ ନେବ। ପରେ ସେଠୁ ରାମ ଉଠିକି ତାଙ୍କ ପଛେ ପଛେ ଦୌଡ଼େଇଥାଏ। ଆଉ ଦୌଡ଼ି ସାରିଲା ପରେ ତାଙ୍କୁ ଖୋଜି ପାଏ ନାହିଁ। ଆଉ ସେଠି ବହୁତ ଚିକି ଚିକି କହୁଥାଏ। ଏପଟେ ଚୁମକି ବି ସେ ଅସଲି ଚିକିକୁ ଦେଖି ବହୁତ କାନ୍ଦୁଥାଏ। କ'ଣ ହେବ ଏବେ ଚୁମକିର ଜୀବନ? ସତରେ କ'ଣ ରାମକୁ ଛାଡ଼ିଦେବ କି ଚୁମକି? ସେ ଚିକି ଆଉ ରାମକୁ ଏକାଠି କରିପାରିବ କି ଚୁମକି? ଭଲ ପାଇବାକୁ ଲୁଚେଇକି ସତରେ କ'ଣ ସେ ଘରୁ ଚାଲିଯିବ କି? ସାମ୍ନାକୁ ଆସିଲା ସେ ପାର୍ବତୀ, ମାନେ ପାର୍ବତୀଙ୍କର ଭଉଣୀ ରୂପା। ରୂପାର ସତ ଏବେ ସାମ୍ନାକୁ ଆସିଲା। ସେ ପାର୍ବତୀ ତ ଜାଣି ବି ନଥିଲା ମୋର ଭଉଣୀ ଅଛି ବୋଲି। ଏବେ ସେ ତାଙ୍କ ପାଗଳ ପାଗଳ ହେଇଥିବା ଭଉଣୀ ବାହାରକୁ ଆସିଛି ଆଉ ରଞ୍ଜନ ତାକୁ ବାହାର କରିଛି, ଯାହାଫଳରେ କି ରଞ୍ଜନ ସେ ପାର୍ବତୀକୁ ମାରିପାରିବ। ଆଉ ରଞ୍ଜନ ତ ସେ ନିଶା ସହିତ ହାତ ମିଶାଇ ସାରିଛି, ଯେମିତି ହେଲେ ସେ ପାର୍ବତୀକୁ ଶେଷ କରିବା ପାଇଁ। ଆଉ ଏବେ ସେ ତାଙ୍କ ଭଉଣୀ ଦ୍ୱାରା ତାକୁ ଶେଷ କରିବ, କାରଣ ତାଙ୍କ ଭଉଣୀ କହିଛି ଯେ ସେ ପାର୍ବତୀ ଆମକୁ ବାହା ହେବା ପାଇଁ ଦେଉନାହାନ୍ତି ଆଉ ସେ ଜମି ବିକ୍ରି କରିବା ପାଇଁ ବି ଦେଉନାହାନ୍ତି। କିନ୍ତୁ ସେ ଜମି ମୋର ନିହାତି ଦରକାର। ଯଦି ସେ ଜମି ନ ମିଳିବ ନା, ତାହେଲେ ମୁଁ ତୁମକୁ ବାହା ହେଇପାରିବିନି। ଏମିତି କହିଲା। ଆଉ ତାଙ୍କ ଭଉଣୀ ଯାଇକି ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି। ଏପଟେ ତାଙ୍କ ବାପା ତାଙ୍କୁ ଅଟକଉଛି ତାଙ୍କୁ ମାରିବା ପାଇଁ ଆଉ କହୁଛି, ସେ ତୋର ଭଉଣୀ, ତୁ ଏମିତି କାହିଁକି କରୁଛୁ?